2019ରେ ପଞ୍ଚାୟତ ନିର୍ବାଚନ ହେଲେ ରାଜ୍ୟରେ ଏବେଠୁ ଜୋର ଧରିଲାଣି ତାତି। ଆଜି ଗୋଟିଏ ଦିନରେ ଦୁଇ ପ୍ରମୁଖ ଦଳ କରିଛନ୍ତି ବୈଠକ। କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା ପ୍ରସଙ୍ଗରେ ଶାସକ ବିଜେଡି କରିଛି ପରିବର୍ଦ୍ଧିତ ବୈଠକ। ସେପଟେ ବିଜୁ ଜନତା ଦଳକୁ କାଉଣ୍ଟର କରି ବସିଛି ବିଜେପିର କାର୍ଯ୍ୟକାରିଣୀ। ଦଳ ଉଠାଇଛି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ କେନ୍ଦ୍ରର ସଫଳତା ପ୍ରସଙ୍ଗ।
ପଞ୍ଚାୟତ ପାଇଁ ସମରସଜ୍ଜା, ଦୁଇ ପ୍ରମୁଖ ଦଳର ବଳ କଷାକଷି। ଗୋଟିଏ ଛାତ ତଳେ ଏକାଠି ହେଲେ ତୃଣମୂଳ ସ୍ତରରୁ ବିଜେଡି ମୁଖିଆ। ନେତା, ମନ୍ତ୍ରୀ, ସାଂସଦ ଓ କର୍ମୀଙ୍କୁ ନେଇ ବସିଲା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ। ଆଗକୁ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଆଭ୍ୟନ୍ତରୀଣ କନ୍ଦଳ ଓ ଦଳର ମଳିନ ଚେହେରା ସୁଧାରିବାକୁ ନବୀନ ଡାକିଥିଲେ ବୈଠକ। ଫୋକସରେ ଥିଲା କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା।
ଦଳ ଅନେକ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ସେଥିରେ କିଛି ଲୋକଙ୍କର ପ୍ରତିକ୍ରିୟା ହେଉଛି। ସେ ପ୍ରତିକ୍ରିୟାର ଫଳସ୍ୱରୂପ ଆମର ପଥକୁ ଅବରୋଧ କରିବା ପାଇଁ ଆମ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ, ଆମ ସରକାର ବିରୁଦ୍ଧରେ ଅପପ୍ରଚାର ମଧ୍ୟ ହେଉଛି।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ଦଳ ବିଭିନ୍ନ ଯୋଜନା ଆପଣାଇଥିଲା। ତେବେ ଚିଟ୍ଫଣ୍ଡ ମହାଠକେଇରେ ନେତାଙ୍କ ସମ୍ପୃକ୍ତି ଓ ଠକ ଡାକ୍ତର ମୋତିଲାଲଙ୍କ ସହ ଦଳୀୟ ନେତାଙ୍କ ସମ୍ପର୍କକୁ ନେଇ ଦଳରେ ସୃଷ୍ଟି ହୋଇଥିଲା ହଟଚମଟ। ସ୍ଥିତିକୁ ଆହୁରି ସଙ୍ଗୀନ କରିଥିଲା ଦଳର ଷ୍ଟାର କ୍ୟାମ୍ପେନର ତଥା ଅଭିନେତାରୁ ନେତା ସାଜିଥିବା ପପୁ ପମ୍ପମ୍ଙ୍କ କେଳେଙ୍କାରୀ। ଓସ୍କାର ଚିଟ୍ଫଣ୍ଡ ସହ ସମ୍ପର୍କ ଓ କାଷ୍ଟିଂ କାଉଚ ଘଟଣାରେ ପପୁ ଛନ୍ଦି ହୋଇଯିବା ପରେ ଦଳର ଚିନ୍ତା ବଢ଼ିଯାଇଥିଲା।
ଯେଉଁମାନେ ଓଡ଼ିଶାର ବିକାଶରେ ଷଡ଼ଯନ୍ତ୍ର କରିଛନ୍ତି, ବିଗତ ଦିନମାନଙ୍କରେ କରୁଛନ୍ତି, ଆଜି ମଧ୍ୟ ସେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ବିଶ୍ୱାସ ଏବଂ ଆସ୍ଥାକୁ ପ୍ରତିହତ କରିବା ପାଇଁ, କିଭଳି ଭାବରେ ତାଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବୁ।
ବିଜେଡିର ବୈଠକକୁ କାଉଣ୍ଟର କରିଛି ବିଜେପି। ସମାନ୍ତରାଳ ଭାବରେ ବସିଥିଲା ଦଳର ଉଚ୍ଚ ପଦାଧିକାରୀଙ୍କ ବୈଠକ। ସାମିଲ ହୋଇଥିଲେ 36ଟି ସାଂଗଠନିକ ଜିଲ୍ଲାର ପ୍ରଭାରୀ ଓ ପଦାଧିକାରୀ। ଟାର୍ଗେଟରେ ଥିଲା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ କେନ୍ଦ୍ର ସରକାରଙ୍କ ସଫଳତା। ଚିଟ୍ଫଣ୍ଡ ଓ ରାସନ କାର୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳ ପ୍ରସ୍ତୁତ କରିଛି ରଣନୀତି।
ରାସନ କାର୍ଡ ସରକାର ଲୋକଙ୍କୁ ଦେଲେ, ବର୍ତ୍ତମାନ କିଛି ଲୋକଙ୍କୁ ଆରେଷ୍ଟ କଲେ। ପୂର୍ବରୁ ସରକାର ଯଦି ସେ ପ୍ରକାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଅଯଥା ସରଳ ନିରୀହ ଲୋକ ଯିଏ ବି ରାସନ କାର୍ଡ ପାଇଛି ଆଜି ଦଣ୍ଡିତ ହେଉନଥାନ୍ତା। ଚିଟଫଣ୍ଡ ଦୁର୍ନୀତିର କଥା ବି ଆସିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକରି ଲୋକ ପାଖକୁ ଯିବ।
ରାଜ୍ୟରେ ଦଳକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି ବିଜେପି ନେତା। କେନ୍ଦ୍ରୀୟ ନେତା ବି ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ତେବେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ବାରମ୍ବାର ପଦାରେ ପଡୁଛି। ଏସବୁ ଭିତରେ ଦଳରେ ଥିବା ଅସନ୍ତୁଷ୍ଟ ନେତାଙ୍କୁ ସାଙ୍ଗରେ ନେବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରୀୟ ନେତା। ଖାଲି ସେତିକି ନୁହେଁ, ବରିଷ୍ଠଙ୍କୁ ଆଗରେ ରଖି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରିବାକୁ ଦଳ ଯୋଜନା ଚଳାଇଛି।
नवीन पटनायक जी के नेतृत्व में जो सरकार सो रही है पूरी तरीके से, उस सरकार को अगस्त के महीने में बड़े बड़े प्रदर्शन करके, बड़े बड़े कार्यक्रम करके यह जन विरोधी सरकार को जगाने का काम करेंगी।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ଦିନରେ ଦୁଇ ପ୍ରମୁଖ ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।